Hello guys, happy new year. ତ ଆଜି ଆମ ନ୍ୟୁ ଇୟର୍କୁ ସ୍ପେଶାଲ ବନେଇବା ପାଇଁ ଆମେ ସମସ୍ତେ ବାହାରି ଗଲୁ ନ୍ୟୁ ଇୟର୍ର ନ୍ୟୁ ଟ୍ରିପ୍ରେ। ଆଉ ଆସିକି ପହଞ୍ଚି ଯାଇଥିଲୁ ଅନୁଗୁଳରୁ ମାତ୍ର 15 କିଲୋମିଟର ଦୂରରେ ଥିବା ମଇଧରପୁରର ବନଦୁର୍ଗା ମନ୍ଦିରର ଗେଟ୍ କ୍ରସ୍ କରୁ କରୁ ହିଁ ଆମକୁ ଅଫରୋଡ଼ିଂର ମଜା ଆସି ଯାଇଥିଲା, କାହିଁକି ନା ଲୋକେସନରେ ପହଞ୍ଚିବାକୁ ହେଲେ ଆମକୁ ମାଟି ରାସ୍ତା ଦେଇ ଯିବାକୁ ପଡ଼ିଥିଲା। ଏବେ ଆମେ ଲୋକେସନରେ ପହଞ୍ଚି ଯାଇଥିଲୁ। ଆଉ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ଗ୍ରୁପ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦଉଛି। ତ ମୋ ଗ୍ରୁପରେ ଅଛନ୍ତି ମୋ ହଜବ୍ୟାଣ୍ଡ, ତା ସହିତ ମୋର ଦୁଇ ଜଣ ଦିଅର। ତ ଆସୁ ଆସୁ ହିଁ ଆମେ ଲୋକେସନରେ ଫାଷ୍ଟ ଆମର ପେଟ ପୂଜା କରିଦେଇଥିଲୁ, ଦେନ୍ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲୁ। ତ ପ୍ରଥମେ ଆମକୁ ଭଗବାନ ହନୁମାନଙ୍କର ଗୋଟିଏ ବଡ଼ ମୂର୍ତ୍ତି ଦେଖାଯାଇଥିଲା। ତ ତାଙ୍କୁ ପ୍ରଣାମ ଜଣାଇ ଆମକୁ ଏତେ ସାରା ସିଢ଼ି ଚଢ଼େଇବା ପାଇଁ ଥିଲା। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ଉପରକୁ ଯାଇ ଦେଖିବା ଉପରେ କ'ଣ ସବୁ ଅଛି ଆଉ ଉପରର ଭ୍ୟୁ କେମିତି। ମୁଁ ବଏଜ ମାନଙ୍କୁ ପଛରେ ପକାଇ ଫୁଲ ଜୋସରେ ଆଗକୁ ଯାଉଥିଲି, କିନ୍ତୁ ଏଇ ଜୋସ୍ ମୋର ପୁରା ଅଳ୍ପ ଟାଇମ ହିଁ ଥିଲା। ସେମାନେ ମତେ ଅଳ୍ପ ଟାଇମ ଭିତରେ କ୍ରସ୍ କରି ଆଗକୁ ବଢି ଯାଇଥିଲେ। ଆଉ ଦୁଇ ଭାଇ ମଧ୍ୟରେ ଦେଖନ୍ତୁ କେମିତି କମ୍ପିଟିସନ ମଧ୍ୟ ଲାଗି ଯାଇଥିଲା। ଆଉ ମୁଁ ଏଠି ମୋର ସବୁ ଏନର୍ଜିକୁ ସାରି ଦେଇଥିଲି ଆଉ ହାଲିଆ ହେଇକି ଭ୍ୟୁକୁ ଏନ୍ଜୟ କରି କରି ଯାଇଥିଲି। ଆଉ ଉପରକୁ ପହଞ୍ଚି ସାରିଲା ପରେ ଏଠି ଆପଣଙ୍କୁ ବିଷ୍ଣୁ ଭଗବାନଙ୍କର ଗୋଟେ ମୂର୍ତ୍ତି ଦେଖାଯିବ। ଆଉ ସେଥିରୁ ଦେଖନ୍ତୁ ତାଙ୍କ ପାଦରୁ କେମିତି ପାଣି ବାହାରୁଛି। ତ ଉପରେ ଆମେ ଏତେ ପରିଶ୍ରମ କରି ମାତ୍ର ଅଳ୍ପ କିଛି ସମୟ ସେଠି ଟାଇମ ସ୍ପେଣ୍ଡ କରି ଆସି ଯାଇଥିଲୁ ତଳକୁ। ତଳକୁ ଆସିକି ପ୍ରଥମେ ଗୋଟେ ଏନର୍ଜି ଡ୍ରିଙ୍କ ନେଇଯାଇଥିଲୁ, ଯୋଉଟା କି ଥିଲା ଗନ୍ନେ କା। ତ ଆଜି ଏଠି ଆମର ଜର୍ଣ୍ଣି ଶେଷ ହେଇନଥିଲା, କାହିଁକି ନା ଆଜି ଆମେ ପୁରା ଥିଲୁ ଫୁଲ୍ ଆଡଭେଞ୍ଚରସ୍ ମୁଡ୍ରେ। ସେଥିପାଇଁ ଆମେ ପୁଣି ଆସି ଯାଇଥିଲୁ ଆଉ ଗୋଟେ ଅଫରୋଡ଼ିଂ ପ୍ଲେସ୍କୁ, ଯୋଉଟା କି ଥିଲା ମନ୍ଦରଗିରି। ଆଉ ଏଟାର ରାସ୍ତା ବନଦୁର୍ଗାର ରାସ୍ତା ଠାରୁ ଆହୁରି
ଅର୍ଜୁନ, ତୁ ହାରିବୁ ନାହିଁ।
ପୁରା 2 କିଲୋମିଟର ଅଫରୋଡ଼ିଂ କରିସାରିଲା ପରେ ଆମେ ଆସି ଯାଇଥିଲୁ ଆମ ଭ୍ୟୁ ପଏଣ୍ଟ ପାଖକୁ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଶିବ ପାର୍ବତୀଙ୍କର ଗୋଟେ ମନ୍ଦିର ଥିଲା, ସରି, ମନ୍ଦିର ତ ଗୋଟେ ଗୁମ୍ଫା ଟାଇପର ଥିଲା ଆଉ ତା ଭିତରେ ମହାଦେବ ପୂଜା ପାଉଥିଲେ। ତ ସେଠୁ ଆଉ ଟିକେ ବାଟ ଆସି ସାରିଲା ପରେ ଆମକୁ ପୁରା ମନ୍ଦିରଗିରିର ଭ୍ୟୁ ଦେଖିବାକୁ ମିଳିଥିଲା। ଆଉ ଏଠି ଉପରେ ମଧ୍ୟ ଗୋଟେ ମନ୍ଦିର ଥିଲା ଆଉ ବହୁତ ବଢିଆ ମନ୍ଦିର ଥିଲା। ସେଠି ବି ମଧ୍ୟ ଠାକୁର ପୂଜା ପାଉଥିଲେ। ଆଉ ୟାର ଭ୍ୟୁ ପଏଣ୍ଟ ବି ପୁରା ବହୁତ ହି ମସ୍ତ ଥିଲା। ଉପରୁ ପୁରା ଅନୁଗୁଳ ହିଁ ଦେଖାଯାଉଥିଲା, କିନ୍ତୁ ଫଗ୍ ପାଇଁ କିଛି ଭଲସେ ଜଣା ପଡୁନି କ୍ୟାମେରାରେ, କିନ୍ତୁ ରିଅଲ ଆଇରେ ପୁରା ବହୁତ ହି ବଢିଆ ଦେଖାଯାଉଥିଲା।